ବୋଟିଂରେ ବସିଥିବା ବେଳେ ମୋ ସହିତ ଏମିତି କ'ଣ ହେଲା, ତ ଜାଣିବା ପାଇଁ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। ତ ସକାଳୁ ସକାଳୁ ଆମେ ସମସ୍ତେ ବାହାରି ଯାଇଥିଲୁ ବୋଟିଂ କରିବା ପାଇଁ। ଆଉ ସିଏ ଆମକୁ କାଲି ରାତିଠୁ ବି କହିଲେ, ତୁମେ ଜଲ୍ଦି 5ଟାରେ ଉଠିକି ରେଡ଼ି ହେଇଯିବ, ଆମେ ବୋଟିଂ କରିବା ପାଇଁ ଯିବା, କାହିଁକିନା ବର୍ଷା ଫର୍ଷା ହେବ। ହେଲେ 5ଟା ବେଳକୁ ତ ବର୍ଷା ହେଉଛି, ଆଉ ବୋଟିଂ କରିବା ପାଇଁ କ'ଣ ଯିବୁ? 9ଟା ବେଳେ ବାହାରିକି ଆସିକି ଆମେ ଏଇଠି ବସିକି ଝୁଲୁଥିଲୁ। ତାପରେ ଏଇଠି ଆମର ସକାଳେ ପଳେଇ ଆସିଥିଲା ଗରମ ଗରମ ଚାହା ସହିତ ବିସ୍କିଟ୍। ତ ଆଉ ଏ ବାବୁ ତ ଯାହା ଖାଇଲେ କି ପିଇଲେ, ତାଙ୍କର ସେଇ ଗୋଟିଏ ଷ୍ଟାଇଲ୍। ତାଙ୍କର ଏଇ ଷ୍ଟାଇଲ୍କୁ ଦେଖିକି ଆମେ ଏଇଠି ସମସ୍ତେ ହସୁଥିଲୁ। ତାପରେ ଆମେ ବାହାରିକି ପଳେଇ ଆସିଲୁ ଏଠି, କାହିଁକିନା ଆମକୁ ଟିକେ ବହୁତ ବାଟ ଯିବାର ଅଛି। ତ ସେମାନେ କହିଲେ, ତମେ ଗାଡ଼ି ନେଇକି ବାହାରିକି ଆସ। ଆଉ ଏମିତିରେ ବି ଗାଡ଼ି ନ ଆଣିଥିଲେ ଆମେ ବହୁତ ହଇରାଣ ହେଇଯାଇଥାନ୍ତୁ, କାହିଁକିନା ଏ ବର୍ଷା ଟିକେ ଛାଡ଼ିକି ଟିକେ ହେଉଛି। ଆମେ ଦେଖନ୍ତୁ, ଏଠି ଆସି ପହଞ୍ଚି ବି ଗଲୁଣି, ହେଲେ ବର୍ଷା ଛାଡ଼ୁନି। ବର୍ଷା ଟିକେ ଛାଡ଼ିଗଲେ ଆମେ ଯେଉଁ ବୋଟିଂ କରିବା ପାଇଁ, ସେ କହିଲେ, ତମେ ଗାଡ଼ିରେ ବସିଥାଅ, ଟିକେ ବର୍ଷା ଛାଡ଼ିଯାଉ, ତମେ ବାହାରିକି ପଳେଇ ଆସିବ। ଆଉ ଆଙ୍କୁ ବହୁତ ଜୋରେ ଥଣ୍ଡା ହେଇଯାଇଛି ବୋଲି ସେ ଟିସୁ ଗୋଟେ ନେଇକି ଆସୁଛନ୍ତି, ଖାଲି ପୋଛି ହେଉଛନ୍ତି। ଆଉ ଏଠି ଗଲାବେଳେ ଗୋଟେ ମିଟୁ ଦୁଇଟା ଥିଲେ, ସେ ମୋତେ କହୁଛନ୍ତି, ଦେଖ ଆମ ଭଳିଆ ମିଟୁ। କିନ୍ତୁ ଏ ମିଟୁ ବହୁତ ବଡ଼ ବି ହେଇଯାଇଛନ୍ତି। ଦେଖିଲେ, ସମସ୍ତଙ୍କ ଘରେ ଗୋଟେ ଗୋଟେ ମିଟୁ ରଖିଛନ୍ତି, ଆଉ ଆପଣ ଖାଲି ମୋତେ କହୁଛନ୍ତି, ଦିଦି ମିଟୁକୁ ଛାଡ଼ିଦିଅ। ଆରେ, ମିଟୁଟା ଘରେ ରଖିଲେ ଭଲ ହିଁ ଲାଗେ ତା ସହିତ କଥା ହେବା ପାଇଁ ଆଉ ତାର ମିଟୁ ଡାକ ଶୁଣିବା ପାଇଁ। ଆଉ ଏଠିକି ଆସି ଦେଖିଲା ବେଳକୁ ସମସ୍ତେ ଏଠି ମାଛ ଧରୁଛନ୍ତି। ମୁଁ ଯାଇକି ସେ ମଉସାଙ୍କୁ ପଚାରିଲି, ମଉସା, ଏଇଟା କି ମାଛ? ସେ କହିଲା, ଏଇଟା ଚିଙ୍ଗୁଡ଼ି ଭଳିଆ ଗୋଟେ କ'ଣ କହିଥିଲା, ତା ନାଁଟା ମୁଁ ତ ଭୁଲି ଯାଇଛି। ତାପରେ ଏଠି ଆମେ ସମସ୍ତେ ଆସି ବୋଟିଂରେ ବି ବସି ଯାଇଥିଲୁ। ମୁଁ ବହୁତ ନର୍ଭସ୍ ଥିଲି, କାଳେ କ'ଣ ହେବ, କାହିଁକିନା ସମୁଦ୍ର ଭଳିଆ ପୁରା ଢେଉ ଆସିବ। ଫାର୍ଷ୍ଟ ସେ ଆମକୁ ଅଳ୍ପ ବାଟ ନେଇ ଆସିଲେ, ଏଠି ଟିକେ ବୁଲାବୁଲି କରିକି, ଫଟୋ ସୁଟ୍ କରିକି, ତାପରେ ସେ କହିଲେ, ଆଉ ଟିକେ ଚାଲ, ଅଧିକ ବାଟ ଯିବା। ଏଇଠି ଯେତେବେଳେ ମୁଁ ଆସିଲି, ସେ ପୁରା ସମୁଦ୍ର ଭଳିଆ ପୁରା ଢେଉ ଆସୁଥିଲା। ମୋତେ ସତରେ ବହୁତ ଡର ଲାଗୁଥିଲା, କାହିଁକିନା ଡଙ୍ଗାଟା ପୁରା ଏପଟ ସେପଟ ଏପଟ ସେପଟ ହେଉଥିଲା ନା। ଯେତିକି ଡର ଲାଗୁଥିଲା, ସେତିକି ବି ଖୁସି ବି ଲାଗୁଥିଲା ବୁଲିବା ପାଇଁ। ହେଲେ ଏତେ ଜୋର ଜୋର ଡଙ୍ଗା ଏପଟ ସେପଟ ହେଲା, ମୋ ମୁଣ୍ଡ ପୁରା ବୁଲେଇ ଦେଲା। ଆହୁରି ପୁଣି ସେ ବି କହୁଛନ୍ତି, ଆଉ ଟିକେ ଅଧିକ ବାଟ ଯିବା କି? ମୁଁ କହିଲି, ନା ନା, ଆମକୁ ଏଇଠି ବୁଲେଇକି ନେଇଯାଅ, ଆଉ ଯିବୁନି ଅଧିକ ବାଟ। ହେଲେ ଆଙ୍କର ବହୁତ ବୁଲିବାର ଆହୁରି ଇଚ୍ଛା ଅଛି। ମୁଁ ଯେମିତି ତାଙ୍କ ଉପରେ ଅଧିକ ରାଗିଗଲି, ସେ କହିଲେ, ହଉ ହଉ, ବୁଲେଇକି ନେଇଯାଅ ବୋଲି। ତାପରେ ଆମେ ଏଠି ପଳେଇ ଆସିଲୁ ରୁମ୍କୁ। ଆଉ ଏଠି ଦେଖନ୍ତୁ, କେତେ ଜୋରେ ବର୍ଷା ବି ହେଉଛି। ବର୍ଷାରେ ଓଦା ହେଇକି ବି ଆମେ ଆସିଲୁ। ତ ସାଙ୍ଗେ ସାଙ୍ଗେ ଆମେ ଏଠି ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ଖାଇବାରେ ଆମର କିଛି ଆଜି ଏମିତି ଥିଲା, ଆଉ ଖାଇବାଟା ସତରେ ବହୁତ ଟେଷ୍ଟ ଥିଲା। ତାପରେ ଆମେ କୋଉଠିକି ଯାଇଥିଲୁ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ ନେଇ ଆସିବି। ସେ ଯାଇ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ରଖିଥିବେ। ରହିଲି, ଜୟ ଜଗନ୍ନାଥ।